ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ନାୟକ, ରାବଣ କ୍ୟାରେକ୍ଟର ପ୍ଲେ କରୁଛି ଲାଡୋରେ। ପଣା ସଂକ୍ରାନ୍ତି ତରଫରୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଭଲ ପାଇବା ଆଉ ସମସ୍ତଙ୍କ ପରିବାର ସୁଖରେ ରହୁ, ସେତିକି ମୁଁ ଭଗବାନଙ୍କୁ ଡାକିବି ଆଉ ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ ହଉ। ଧନ୍ୟବାଦ।
କେବେଠୁ ଭାବିଥିଲେ ଏମିତି ପଣା ସଂକ୍ରାନ୍ତି ଆମେ ପଣା ବଣ୍ଟନ କରିବୁ, ପୁଣି ଚନ୍ଦନ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ?
ଆକ୍ଚୁଆଲି ଏଇଟା ଆମେ ସବୁ ବର୍ଷ କରି ଆସୁଛୁ ଏଇଠି, ଆଉ ଏଇଟା ଆଜିର ନୁହଁ, 10 ବର୍ଷରୁ କରି ଆସୁଛୁ। ଏଇଟା ଆମେ ସବୁ ବର୍ଷ କରୁ। ଏଇଟା ବର୍ତ୍ତମାନ ମାସେ ପାଇଁ ଚାଲିବ। ଏଇଠି ସବୁ ବର୍ଷ ମାସେ ପାଇଁ ଚାଲେ ଆଉ ସେଇଟା ଆମେ କରି ଆସୁଥିଲୁ ଆଉ କରି ଆସୁଥିବୁ ମଧ୍ୟ ଆଗକୁ। ଆଉ ଏଇଟା ଗୋଟେ ଏମିତି ଅକେଜନ୍ ଯେଉଁଟାକି ଆମେ ଚାହୁଁଛୁ, ଯେମିତି ଲାଷ୍ଟ ଆମେ କମଳ ବାଣ୍ଟିଥିଲୁ, ଛୋଟିଆ ମୋଟିଆ ସବୁ ଇଭେଣ୍ଟ କରୁ, ଏଇଟା ତାରି ସହିତ ମିଶେଇକି ନେଉଛୁ। ମାଟିର ମଣିଷ ଆମେ ଆଉ ଏଇ ମାଟିର ଲୋକମାନଙ୍କ ସହିତ ମିଶିବାକୁ ଚାହୁଁଛୁ, ତାଙ୍କ ସହିତ ସୁଖ ଦୁଃଖ ସବୁ ଜିନିଷରେ ଆମେ ପରିପୂର୍ଣ୍ଣ ହେବାକୁ ଚାହୁଁଛୁ ଏବଂ ତାଙ୍କୁ ଭଲ ପାଇବାକୁ ଚାହୁଁଛୁ।
ଆଚ୍ଛା, ନାଇଁ, ଖରା ଦିନ ଆରମ୍ଭ ହେଇଛି, କେବଳ ପଣା ସଂକ୍ରାନ୍ତି କାହିଁକି, ପୁରା ଯଦି ଖରା ଶେଷ ହେବା ଯାଏଁ?
ମୋର ଏତିକି ଲକ୍ଷ୍ୟ। ଖରା ଶେଷ ହେବେ ହୁଏ, କିନ୍ତୁ ଆମେ ପଣା ସଂକ୍ରାନ୍ତିରେ ମିଠା ପଣା ଦେଉ, ବାକି ସବୁଦିନ ଆପଣଙ୍କର ଘୋଳ ଦହି ଦେଉ। ଯେମିତିକି ଆପଣମାନେ ସବୁ ଆଜି ପିଇଥିବେ ଏବେ, ଏଇଟା ମିଠା ପଣା ଥିବ। ଏଇଟା ମାସେ ଚାଲିବ ମିଠା ପଣା। ତା ପର ମାସଠୁ ଆଉ ଯେଉଁ 3 ମାସ ଚାଲିବ ଖରା ଦିନଟା, ସେଇଟା ଆପଣଙ୍କର ଘୋଳ ଦହି ରହିବ।
ଲୋକ ବ୍ୟାକୁଳ ହେଲେଣି, କେବେ ସିନେମା ଆସିବ?
ସିନେମା ବହୁତ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଆମର ବର୍ତ୍ତମାନ ଫିଲ୍ମ ଆସିକି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଯେଉଁଟାକି ଆଉ ଆପଣଙ୍କୁ ବେଶୀ ଅପେକ୍ଷା କରିବାକୁ ପଡ଼ିବନି। ଲାଡୋ ଆଉ ତା ଟିମ୍ ପୁରା ଜୋରସୋର ଲାଗିଛନ୍ତି ଫିଲ୍ମଟିକୁ ରିଲିଜ୍ କରିବାରେ, ଆଉ ଅପେକ୍ଷା ଖୁବ୍ ଶୀଘ୍ର ସରି ଆସୁଛି ଆପଣଙ୍କର। ମୁଁ ତ ଭାବୁଛି ସେଇଆ, କିନ୍ତୁ ସେ ସବୁ ଜିନିଷ ଉପରବାଲାଙ୍କ ହାତରେ। ମୁଁ ଆଶା କରୁଛି ରଜରେ ହେଉଛି ରିଲିଜ୍ କରିବାକୁ ଟିମ୍ ତରଫ। ଧନ୍ୟବାଦ, ନମସ୍କାର।
ସେଥିରେ ପଣା ପିଇଲେ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଉ ଶୁଭମ ଭାଇ ଯେ ଲାଡୋ ଫିଲ୍ମର ହିରୋ ଲାଡୋ ହେଇଛନ୍ତି, ତାଙ୍କ ତରଫରୁ ଆଜିର ପଣା ବଣ୍ଟନକୁ କେମିତି କଣ ଦେଖୁଛନ୍ତି?
ହଁ, ବହୁତ ଭଲ ଲାଗିଲା ଦେଖିକି, କାରଣ ଫିଲ୍ମ ତ ରିଲିଜ ହେଇସାରିଲାଣି ଆଉ ତାଙ୍କ ତରଫରୁ ଏଇ ଜିନିଷଟା ଯେହେତୁ ସାର୍ ଏତେ ବଡ଼ ମାନେ ଗୋଟେ ଯୋଗଦାନ ଦେଇଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ଆମେ ଚେଷ୍ଟା କରିବୁ ଯେ ସାର୍ ଯୋଉ ଯୋଗଦାନଟା ମାନେ ଆରମ୍ଭ କରିଛନ୍ତି, ସେଥିରେ ଆମେ ସହମତ ଦେଇକିନା ଆଗକୁ ନେବୁ।
ସାର୍ଙ୍କୁ ଆପଣ ତ ଦେଖିଛନ୍ତି, ଜାଣିଛନ୍ତି।
ଆଜ୍ଞା।
ସାର୍ଙ୍କର କୋଉ ଗୁଣ ଆପଣଙ୍କୁ ଆଡମାୟାର ଲାଗେ, ଆପଣ ତାଙ୍କ ସେ ଗୁଣକୁ ଇମିଟେଟ୍ କରନ୍ତି, ଫଲୋ କରନ୍ତି? ସାର୍ଙ୍କର ଗୋଟେ ହ୍ୟୁମାନ ହିସାବରେ କୋଉ ଗୁଣ ଆପଣଙ୍କୁ ବେଶୀ ଆଟ୍ରାକ୍ସନ ଦିଏ?
ଯୋଉଟାକି ସେ ମାନେ ସବୁ ଷ୍ଟାଫକୁ ବହୁତ ନିଜର ବୋଲି ଭାବନ୍ତି ଆଉ ସବୁ କ୍ଷେତ୍ରରେ ହେଲ୍ପ କରନ୍ତି। ତାଙ୍କର ସବୁ ଗୁଣ ଭଲ।
ଗୋଟେ ବଡ ଲୋକ ମାନେ କୁହାଯାଏ ପଇସା ରହିଲେ ଅହମିକା ଆସିଯାଏ, ଅନ୍ଧ ଅହମିକା, ଗର୍ବ ଆସେ, ଇଗୋ ଆସେ, ଆରୋଗାନ୍ସ ଆସେ।
ନାଇଁ,
ଶୁଭମ ଭାଇଙ୍କ କ୍ଷେତ୍ରରେ ଆରୋଗାନ୍ସ ଦେଖିଛନ୍ତି?
ସେଇଟା ଆମେ ନାଇଁ sir.
Man of principle?
No.
ଆଚ୍ଛା, ଲାଡୋ ଫିଲ୍ମ ଦେଖିବା ପାଇଁ ଲାଡୋ କୁ ଆପଣ କଣ ସମସ୍ତଙ୍କୁ ଆହ୍ୱାନ ଦେବେ?
କହିବି ଯେ ଯାଇକିନା ଦେଖନ୍ତୁ, ବହୁତ ଭଲ ଫିଲ୍ମଟା।
ଆପଣ ଦେଖିବେ ଲାଡୋ ଫିଲ୍ମ?
ଆଜ୍ଞା ସାର୍।
ମଣିଷ କିଛି ନା କିଛି କାହାଠୁ ଶିଖିଥାଏ।
ଆଜ୍ଞା।
ଆପଣ ସାର୍ଙ୍କଠୁ ଏମିତି କଣ ଶିଖିଛନ୍ତି ଯୋଉଟା କି ଆପଣଙ୍କ ମନରେ ଆଜି ବି ଅଛି, ନା ମୁଁ ଏଇଟା ଫଲୋ କରିବା ଦରକାର, ଏଇଟା ଶିଖିବା ଦରକାର?
ସାର୍ ସବୁ ମାନେ ବହୁତ ସେ ନିଜକୁ ମାନେ ଇଏ କରନ୍ତିନି ଯେ ମୁଁ ଗୋଟେ କମ୍ପାନୀର ଓନର ବୋଲି। ସେ ଆମ ସହିତ ସବୁବେଳେ ମିକ୍ସିଂ ହେଇକିନା ରୁହନ୍ତି, ଆମ ଭଲ ମନ୍ଦ କଥା ବୁଝନ୍ତି, ତ ସେଥିପାଇଁ ତାଙ୍କୁ ବହୁତ ଭଲ ଲାଗେ। ଆଉ
କିଛି ଆପଣଙ୍କର କିଛି ଖରାପ ଗୁଣ ଥିଲା ଯୋଉଟା କି ସାର୍ କହିବା ଦ୍ୱାରା ରେକ୍ଟିଫାଇ ହେଇଛି, ମନେ ଅଛି କି?
ଆଜ୍ଞା।
କୋଉଟା?
ଯୋଉଟା କି ମାନେ ଆମର କାମ କରିବା ଆମେ ବହୁତ ମାନେ ସାର୍ ଏନକରେଜ କରନ୍ତି କି ଯେ ନାଇଁ, କାମ କର, ଇଏ କର, ବସନି। ତାଙ୍କର ସେଇ ଗୁଣଟା ବହୁତ ଭଲ ଯୋଉଟା କି ଆମେ
ଆଚ୍ଛା, କଣ କହିବେ, ଲାଡୋ ସିନେମା କାହାଣୀ ବିଷୟରେ କିଛି ନା କିଛି ଜାଣିଥିବେ। ଯୋଉ ଲାଡୋର କ୍ୟାରେକ୍ଟର ରହିଛି, ସେ ଗଛ ବଞ୍ଚାଇବା ପାଇଁ ସବୁ କିଛି ଲଢିବା ପାଇଁ ପ୍ରସ୍ତୁତ ଅଛି। ସାର୍, ଶୁଭମ ଭାଇ ରିଅଲ ଲାଡୋ କହିପାରିବେ?
ନାଇଁ, ସେ ରିଅଲରେ ଅଛନ୍ତି, ରିଲରେ ନୁହନ୍ତି, ରିଅଲରେ ସେ ଅଛନ୍ତି। ଆଉ ମୁଁ ଚାହିଁବି ରିଅଲରେ ସାର୍ ସେମିତି ହିଁ ସବୁବେଳେ ରୁହନ୍ତୁ।
ଯଦି ସାର୍ ହିସାବରେ ନୁହେଁ, ଜଣେ ହ୍ୟୁମାନ ହିସାବରେ ଯଦି ରେଟିଂ ଦେବେ, କେତେ ରେଟିଂ ଦେବେ?
ହଁ। 10, 10 to 10.
10 out of 10.
10.
Sir, ଆପଣଙ୍କୁ ସ୍ୱାଗତ। ପ୍ରଥମେ ତ ଓଡ଼ିଆ ନବବର୍ଷର ବହୁତ ସାରା ଅଭିନନ୍ଦନ।
ଧନ୍ୟବାଦ।
ଲାଡୋ ଟିମ୍ ଯେ କି ମାଟିର ମଣିଷ, ସବୁବେଳେ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ମାନୁଥିବା ମଣିଷ, ମୃତ୍ତିକା ସଂରକ୍ଷଣକୁ ନେଇ ମୃତ୍ତିକା କେମିତି କ୍ଷୟ ନ ହେବ ଏବଂ ପ୍ରକୃତିକୁ ଭଲ ପାଉଥିବା ମଣିଷ, ଆଜି ବିଷୁବ ପଣା ସଂକ୍ରାନ୍ତିରେ ପଣା ବଣ୍ଟନ କରୁଛନ୍ତି, ପୁଣି ମିଠା ପଣା। ଆଜିକୁ ଆଉ ଗୋଟେ ମାସ ମାନେ ଚନ୍ଦ୍ରନ ସଂକ୍ରାନ୍ତି ଯାଏ ପଣା ବଣ୍ଟନ ହେବ। ଆପଣ ପଣା ପିଇଲେ, ଏ ଲାଡୋର ଏ କାର୍ଯ୍ୟକ୍ରମକୁ କେମିତି କଣ ଦେଖୁଛନ୍ତି?
ଲାଡୋ ଟିମ୍କୁ ପ୍ରଥମତଃ ମୁଁ ଧନ୍ୟବାଦ ଦେବି। ସେ ଗୋଟେ ଭଲ ଅନୁଷ୍ଠାନ କରିଛନ୍ତି, ଲୋକମାନଙ୍କୁ ଜଳଛତ୍ର କରି ଜଳ ପ୍ରଦାନ କରିବେ ଗୋଟେ ମାସ ପର୍ଯ୍ୟନ୍ତ। ୟାଠାରୁ ଆଉ ଭଲ ଆଉ ପୁଣ୍ୟ କଥା କିଛି ନାହିଁ। ଆଉ ଲାଡୋର ପିକ୍ଚରଟି ଯେଉଁ ହେଇଛି, ସେ ବି ମାଟି ଉପରେ ହେଇଛି, ଜଙ୍ଗଲ ଉପରେ ହେଇଛି, ଜମି ଉପରେ ହେଇଛି। ତେଣୁକରି ମୁଁ ସେ ଟିମ୍କୁ ଧନ୍ୟବାଦ ଅର୍ପଣ କରିବି। ଆଉ ଆଜି ମିଠାପଣା ପିଇଲି, ବହୁତ ବଢ଼ିଆ ଲାଗିଲା, ଭଲ ଟେଷ୍ଟ ବି ହେଇଛି। ଆଉ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତେ ପିଅନ୍ତୁ।
ଭାଇ, କିଛି ଅଭିନେତା ଅଛନ୍ତି, ସେମାନେ ରିଲ୍ ଲାଇଫରେ ଅଭିନୟ କରନ୍ତି ଏବଂ ରିଅଲ ଲାଇଫରେ ମଧ୍ୟ ଅଭିନୟ କରନ୍ତି। ଯେ କି ବାରମାସୀ ଚଢ଼େଇ ରଙ୍ଗ ବଦଳା ଭଳି କିଛି କଳାକାର ମାନେ ରଙ୍ଗ ବଦଳାନ୍ତି। କିନ୍ତୁ ଲାଡୋ ଗୋଟେ ଏମିତି ଚରିତ୍ର, ବାସ୍ତବରେ ଯାହା ଅବାସ୍ତବରେ ସେୟା, ରିଲେ ଯାହା ରିଅଲ ଲାଇଫରେ ସେୟା, ସମସ୍ତଙ୍କୁ ଖୁସି ବାଣ୍ଟୁଛି। ତ ଲାଗୁଛି ବାସ୍ତବରେ ରିଅଲ ଲାଇଫରେ ହିରୋ କି ଲାଡ୍ଡୋ?
ହଁ, ନିଶ୍ଚିନ୍ତ। ଲାଡ୍ଡୋ ରିଲ୍ ଲାଇଫର ହିରୋ ନୁହନ୍ତି, ରିଅଲ ଲାଇଫର ହିରୋ। ଶୁଭମ ବାବୁ ଯିଏ ଅଛନ୍ତି ହିରୋ ପ୍ଲସ୍ ପ୍ରଡ୍ୟୁସର, ବହୁତ ଭଲ ତାଙ୍କର ଚରିତ୍ର। ତେଣୁକରି ସେ ଆଜି ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠାନ କରୁଛନ୍ତି।
କଣ କହିବେ, କେମିତି ଦେଖିଛନ୍ତି ଶୁଭମ ବାବୁଙ୍କୁ? ଆପଣ ବହୁତ ଦେଖିଥିବେ, କଣ ତାଙ୍କୁ ଭଲ ଲାଗେ? ତାଙ୍କ ଗୁଣ ଗୁଡାକ, କୋଉ ଗୁଣ ଗୁଡାକ ଆପଣଙ୍କୁ ଭଲ ଲାଗେ?
ସେ ସବୁବେଳେ ମୁଁ ଯେତିକି ମିଶିଛି ତାଙ୍କ ସାଙ୍ଗରେ, ସେ ସବୁବେଳେ ସତ କହିବାକୁ ଭଲ ପାଆନ୍ତି ଆଉ ସତ୍ୟକୁ ଭଲ ପାଆନ୍ତି ଆଉ ଗରିବ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରନ୍ତି। ସେ କମଳ ବଣ୍ଟନ ବି କରନ୍ତି ଶୀତ ଦିନରେ। ବହୁତ କିଛି କାର୍ଯ୍ୟକ୍ରମ ତାଙ୍କର ଚାଲିଛି।
ଓକେ, ଆପଣ କେତେ ସାଟିସ୍ଫାଇଡ ମିଠା ପଣା ପିଇ?
ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ବହୁତ ବଢିଆ ପଣା ହେଇଥିଲା।
Thank you.
ପଣା ପୁରା ବହଳିଆ।
ସଂକଳ୍ପ ପାରିତ କରିଥିଲେ ଏବଂ ସେ ସଂକଳ୍ପରେ ସେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ସେ ସଂକଳ୍ପରେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଏବଂ ସେଇ ପ୍ରସ୍ତାବକୁ ନେଇ ଭାରତର ସେତେବେଳେ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଆଞ୍ଚଳିକ ଦଳର ମୁଖ୍ୟମାନଙ୍କୁ ଏବଂ ଜାତୀୟ ଦଳର ମୁଖ୍ୟମାନଙ୍କୁ ଭେଟି ଯଦି ପାର୍ଲାମେଣ୍ଟରେ ହେଇପାରୁନାହିଁ, ଦଳ ଭିତ୍ତିକ 33% ରିଜର୍ଭେସନ ଦେବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳକୁ ଅନୁରୋଧ କରିଥିଲେ। ସେଥିରେ